ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ହିଁ ବୟାନ କରୁଛି ଯୁଗ ବଦଳିଛି। ଦେଖୁନାହାନ୍ତି, ଶବକୁ ମଶାଣିକୁ ନିଆଯାଉଥିବା ଶୋଭାଯାତ୍ରାରେ ଡିଜେର ତାଳେ ତାଳେ ନାଚୁଛନ୍ତି ଲୋକମାନେ। ଏପରିକି ଯେଉଁମାନେ ଶବକୁ କାନ୍ଧେଇଛନ୍ତି ଏବଂ ଶବାଧାର ସହିତ ଯେଉଁମାନେ ଯାଉଛନ୍ତି, ସେମାନେ ଡିଜେ ଗୀତର ତାଳରେ ନିର୍ଧୁମ ନାଚୁଛନ୍ତି। ଇଏ ଦୃଶ୍ୟଟି ହେଉଛି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ ପଞ୍ଜରା ବସ୍ତିପଡ଼ାର ନିଆରା ଦୃଶ୍ୟ। ତେବେ ଏଠି ଏମାନେ ଦୁଃଖରେ ଶବ ନେଇ ଯାଉନାହାନ୍ତି, ବରଂ ଖୁସି ମନରେ ଜଣେ 115 ବର୍ଷ ବୟସ୍କ ମହିଳାଙ୍କ ମୃତ୍ୟୁ ପରେ ଖୁସି ମନାଉଛନ୍ତି। କାହିଁକି ନା ମୃତ ମହିଳା ଜଣକ ଶତାୟୁ ପାର କରିଥିବାରୁ ତାଙ୍କର ଅନ୍ତିମ ବିଦାୟ ସମ୍ପର୍କରେ ସ୍ୱତନ୍ତ୍ର ଭାବେ ଚିନ୍ତା କରାଯାଇଥିଲା। ତେଣୁ ଗାଁ ଲୋକ, ପରିବାର ଓ ବନ୍ଧୁବାନ୍ଧବମାନେ ମିଶି ଶେଷରେ ଏହିପରି ନିଷ୍ପତ୍ତି ନେଇଥିଲେ ଯେ ଗାଡ଼ିରେ ଡିଜେ ଗୀତ ବଜାଇ ନାଚି ନାଚି ତାଙ୍କୁ ଅନ୍ତିମ ବିଦାୟ ଦିଆଯିବ। ଆଉ ସେହିପରି କରିଛନ୍ତି ଲୋକମାନେ, ଯାହାକି ତାଙ୍କ ମର ଶରୀରକୁ ସ୍ମଶାନକୁ ଶେଷକୃତ୍ୟ ପାଇଁ ଡିଜେର ଆୟୋଜନ କରି ନାଚି ନାଚି ତାଙ୍କୁ ବିଦାୟ ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।